ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଜୟପୁରରେ କିଲୋ ପିଛା 95 ଟଙ୍କାରେ ବିକ୍ରି ହେଉଛି। ଏହା 100 ଛୁଇଁବାର ଆଶଙ୍କା ରହିଛି। ପିଆଜର ଚଢ଼ା ଦର କେବଳ ଖାଉଟିଙ୍କୁ ବାଧୁଛି ତାହା ନୁହେଁ, ଏପଟେ ପିଆଜର ବିହନ ଅଭାବ ଚାଷୀଙ୍କର ଚିନ୍ତା ବଢ଼ାଇଛି। ଉଦ୍ୟାନ ବିଭାଗର ଉଦାସୀନତା କାରଣରୁ ପିଆଜ ଚାଷୀ ବିହନ ପାଇବାରେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ବିଳମ୍ବରେ ବିହନ ମିଳିବା ଏବଂ ନକଲି ବିହନ ଯୋଗୁଁ ଏବେ ଚିନ୍ତାରେ କୋରାପୁଟ ଜିଲ୍ଲାର ପିଆଜ ଚାଷୀ। ପ୍ରତିବାଦରେ ଜୟପୁରସ୍ଥିତ ଉଦ୍ୟାନ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି ବୋରିଗୁମା ବ୍ଲକର ଚାଷୀ। ପଦ୍ମନାଭ ହୋତା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଅଭିଯୋଗ ଚାଷୀମାନଙ୍କ ତରଫରୁ, କାହିଁକି ନା ଏକ ତ ବିହନ ଡେରିରେ ଦିଆଗଲା ଏବଂ ଯେଉଁ ବିହନ ଯୋଗାଇ ଦିଆଗଲା ତାହା ମଧ୍ୟ ନକଲି ବୋଲି ଜଣାପଡ଼ୁଛି, ଯାହାର ପ୍ରତିବାଦ କରିଛନ୍ତି ଚାଷୀମାନେ।
ନିହାତି ଭାବରେ ମୌସୁମୀ, ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, କାହିଁକିନା ଧାନର ବିହନକୁ ଯେଉଁ ନକଲି ବିହନକୁ ନେଇକରି ମଧ୍ୟ କୋରାପୁଟ ଜିଲ୍ଲାର ଚାଷୀମାନେ ପ୍ରତିବାଦ କରିଥିଲେ। ଆଉ ଆପଣ ଯେପରି ଭାବରେ ମଧ୍ୟ କହୁଛନ୍ତି, ପିଆଜର ଯେପରି ଭାବରେ ଦର ହୁ ହୁ ହୋଇ ବଢ଼ି ଚାଲୁଛି, ତାହା ତ ଖାଉଟିକୁ ନିଶ୍ଚିତ ଭାବରେ ବାଧୁଛି। ଅନ୍ୟପଟେ ଯଦି ଦେଖିବା, ପିଆଜ ଚାଷୀମାନେ ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହେଉଛନ୍ତି। ଯେହେତୁ ପିଆଜର ଦର ବଢୁଛି, ସେ ଅନୁସାରେ ପିଆଜ ଯେଉଁ ବିହନର ମଧ୍ୟ ଦର ବଢୁଛି। ଠିକରେ ପିଆଜର ବିହନ ମଧ୍ୟ ଆସିପାରୁନି, ଭେଜାଲ ବିହନ ଆସୁଛି ଏବଂ ଠିକ୍ ଟାଇମରେ ଯେହେତୁ ବିହନ ମିଳିପାରୁନି, ଚାଷୀମାନଙ୍କର ବିଶେଷ କରି ପିଆଜ ଚାଷୀଙ୍କର ପିଆଜ ଚାଷ ପ୍ରଭାବିତ ହେଉଛି। ଆଉ ଆପଣ ଦେଖୁଛନ୍ତି, ଆମେ ଅଛୁ ଉଦ୍ୟାନ ବିଭାଗର ଯେଉଁ ରହିଛନ୍ତି ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବାହାରେ ଅଛୁ। ବୋରିଗୁମା ଅଞ୍ଚଳର ଚାଷୀମାନେ ଆସିଛନ୍ତି ଏବଂ ତାକୁ ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି, 10 ଟଙ୍କାରେ ସେମାନେ ସେମାନଙ୍କର ଯେତେବେଳେ ଉତ୍ପାଦିତ ପିଆଜ ଯେତେବେଳେ କିଲୋଗ୍ରାମ ପଛା ବିକ୍ରି କରିଥିଲେ, ଏବେ ସେମାନଙ୍କୁ ପାଖାପାଖି 100 ଟଙ୍କା ଦେଇକରି କିଣିବାକୁ ପଡୁଛି। ଆଉ ଏ ସମୟରେ ସେମାନେ ଯେତେବେଳେ ଆକୁ ଲାଭଜନକ ଫସଲ ଭାବିକିରି ଯେତେବେଳେ ଆକୁ ଚାଷ କରିବାକୁ ଯାଉଛନ୍ତି, ସେହି ସମୟରେ ସେମାନଙ୍କୁ ଠିକରେ ବିହନ ମିଳୁନି, ଭେଜାଲ ବିହନ ମିଳୁଥିବା ଅଭିଯୋଗ କରିକି ଆପଣ ଦେଖୁଛନ୍ତି ଚାଷୀମାନେ ଆସିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଚାଷୀମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଅଛି? ଏ ସମସ୍ୟାଟା ଆପଣଙ୍କର ଏଇ ବର୍ଷ ହିଁ ହେଇଛି ନା ସବୁ ବର୍ଷ ହେଇଛି ନା କ'ଣ କହିବେ?
ପ୍ରାୟ ପ୍ରତିବର୍ଷ ଏ ସମସ୍ୟା ରହୁଛି। ଆମେ ବିଗତ ଦିନରେ ଯାଇକିରି କୋରାପୁଟ ହର୍ଟିକଲଚର ଅଫିସରକୁ ମିଶିଥିଲୁ, କିନ୍ତୁ ସେମାନେ ଦୁଃଖର ବିଷୟ, କୋରାପୁଟ ଜିଲ୍ଲାରୁ ଯେଉଁ ଇଣ୍ଡିଆନଟା ହୁଏ ପିଆଜ ମଞ୍ଜି ପାଇଁ ଭୁବନେଶ୍ୱର, ଏମାନେ ପଠାଇବାଟା ଲେଟ୍ କରନ୍ତି, ଯାହାଫଳରେ ଆମର ପଡ଼ୋଶୀ ଜିଲ୍ଲା ସେମାନଙ୍କ ଚାଷୀ ଆରାମରେ ପାଉଛନ୍ତି, କିନ୍ତୁ ଏଇ ଜିଲ୍ଲାର ଚାଷୀମାନଙ୍କ ପାଇଁ ଗୋଟେ ବୈମାତୃକ ମନୋଭାବ ଏଠାରେ ସୃଷ୍ଟି କରାଯାଉଛି। ନମ୍ବର 1। ନମ୍ବର 2, ଆମକୁ ବିଗତ ବର୍ଷରେ ଯେଉଁ ବିହନ ଦେଇଥିଲେ ଟୋଟାଲ ନକଲି। ଆପଣମାନେ କହିଲେ ବିଶ୍ୱାସ କରିପାରିବେନି, ପିଆଜ ଯେଉଁ ଆକାରରେ ସେ ଅମଳ ହେବା କଥା ଛୋଟ ଛୋଟ ହୋଇକରି ପୁରା ଚାଷୀ ଋଣ କରଜ କରିକି ଚାଷ କରିଥିଲେ, କିନ୍ତୁ ମ୍ରିୟମାଣ ହୋଇପାରିଲେ, କିଛି ଲାଭ ପାଇଲେନି, ସେମାନଙ୍କର କଷ୍ଟ ବି ବାହାରିଲାନି। ତୃତୀୟ କଥା, ଠିକ୍ ସମୟରେ ଏମାନେ ପିଆଜ ମଞ୍ଜି ଦେଉନାହାନ୍ତି, ଯାହାଫଳରେ ଯଦି ଆପଣମାନେ ବି ଜାଣିଛନ୍ତି, ଚାଷରେ ଯେକୌଣସି ଚାଷ ହଉ 50% ବିହନ ଉପରେ ଡିପେଣ୍ଡ କରୁଛି। ଯଦି ବିହନ ଠିକ୍ ଅଛି ତାହେଲେ 50% ଆମେ ସେଠି ଅକୁପାଏ କରିଦେଉ। କିନ୍ତୁ ଦୁଃଖର ବିଷୟ, ଏଠାକାର କିଛି ଦୁର୍ନୀତିଖୋର ଅଫିସର ଏବଂ କିଛି ପିଆଜ ବେପାରୀ, ମଞ୍ଜି ବେପାରୀର ମଧୁଚନ୍ଦ୍ରିକାରେ ଚାଷୀ ଆଜି ଦଳିତ ନିଷ୍ପେଷିତ।
ନିହାତି ଭାବରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆପଣ କେତେ ଏକର ପିଆଜ ଚାଷ କରିଛନ୍ତି ସବୁ ବର୍ଷ, କେମିତି ପ୍ରଭାବିତ ହେଇଛନ୍ତି, ହଇରାଣ କ'ଣ, ଅସୁବିଧା କ'ଣ ହେଉଛି?
ଆଜ୍ଞା, ଆମ ବିହନ ଖରାପ ଥାଉଛି, ଚାଷ ହେଉଛି, ଗଛ ହେଉଛି, ପିଆଜ ଭଲ ବସୁନାହିଁ। ଅବଶ୍ୟ ପିଆଜ ରଖିବାକୁ ଆମକୁ ଜାଗା ନାହିଁ, କ'ଣ ଭାଡ଼ି ଗୋଟେ ବି ଦେଉନାହାନ୍ତି ତାଙ୍କେ, କି କୋଲ୍ଡ ଷ୍ଟୋର ନାହିଁ ରଖିବା ପାଇଁ ଆମର ପିଆଜ। ଏମିତି ଅସୁବିଧା ଲାଗି ଆମେ ରଖିପାରୁନୁ। ବିହନ ଖରାପଟା ଆମକୁ ମିଳୁଛି। ସେମିତି କରି ପ୍ରାୟ ବୋରିଗୁମା ବ୍ଲକ କୁଡ଼ାପଦରରେ ପିଆଜ 50-60 ଏକର ହେଉଛି, ବିହନ ଭଲଟା ପାଇପାରୁନି କି ଭାଡ଼ି ଗୋଟେ ଅଫିସର ଆମକୁ ଦେଇପାରୁନାହାନ୍ତି ପିଆଜ ଥାକ ରଖିବା ପାଇଁ।
ନିହାତି ଭାବରେ ମୌସୁମୀ ଶୁଣିଥିଲେ, ଯାହା ଚାଷୀଙ୍କର ସମସ୍ୟା ହେଉଛି ନକଲି ବିହନ ସହିତ ଯେହେତୁ ସେମାନଙ୍କର ଷ୍ଟୋରେଜ କାପାସିଟି ନାହିଁ, ଅର୍ଥାତ୍ ଯେଉଁ ଶୀତଳ ଭଣ୍ଡାର ଯେଉଁ ବ୍ୟବସ୍ଥା କରିବା କଥା।
ବିଲକୁଲ ପଦ୍ମନାଭ, ଇଏ ଚାଷୀଙ୍କର ଅଭିଯୋଗ ରହୁଛି ଏବଂ ଯାହା କହୁଛନ୍ତି କି କୋଲ୍ଡ ଷ୍ଟୋରେଜ ନାହିଁ, ଭାଡ଼ିଟିଏ ମଧ୍ୟ ଦିଆଯାଇ ନାହିଁ, ଯେଉଁ ବିହନ ଲଗାଯାଇଛି ଗଛ ଉଠି ଯାଉଛି କିନ୍ତୁ ପିଆଜ ସେଥିରେ ତା ତଳେ ପିଆଜ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ଇଏ ଅନେକ ପ୍ରକାର ଅଭିଯୋଗ ରହୁଛି। ୟା ଭିତରେ ଜାଣିବା ପାଇଁ ଚାହିଁବୁ କି କ'ଣ କହୁଛନ୍ତି ବର୍ତ୍ତମାନ ଉଦ୍ୟାନ ବିଭାଗ, କ'ଣ କହୁଛନ୍ତି ଏବଂ କାହିଁକି ଏ ପ୍ରକାର ଯଦି ଉଦାସୀନତା ବୋଲି କୁହାଯାଉଛି ଉଦ୍ୟାନ ବିଭାଗର, ତ ଏଠି ଦାୟିତ୍ୱ ରହୁଛି ଅଧିକାରୀମାନଙ୍କର କି ସେମାନେ ଯିବେ ଏବଂ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏବଂ ଯୋଉଠି ସରକାର ଏତେ କଥା ଏତେ ପ୍ରକାର ଯୋଜନା କରୁଛନ୍ତି ଚାଷୀଙ୍କ ପାଇଁ, ଆମେ ବାହାରୁ ପିଆଜ ବର୍ତ୍ତମାନ ଆମକୁ ଆମଦାନୀ କରିବା ପାଇଁ ପଡୁଛି, ସେଥିପାଇଁ ପିଆଜର ଦର ମଧ୍ୟ ବଢ଼ି ସାରିଲାଣି 95 ଟଙ୍କା। ଜୟପୁର କଥା ଯଦି ଖାଲି କହିବା ତାହେଲେ 95 ଟଙ୍କା କିଲୋ ପ୍ରତି ବିକ୍ରି ହେଲାଣି ପିଆଜ। ତା ଭିତରେ ନିଶ୍ଚିତ ଭାବରେ ଚାଷୀଙ୍କୁ ପ୍ରୋତ୍ସାହନ ମିଳିବା କଥା, ଯେଉଁ ଚାଷୀମାନେ କି ଆମେ ଆମ ରାଜ୍ୟରେ ପିଆଜ ଉତ୍ପାଦନ କରିପାରିବା ତା ଉପରେ ତାକୁ ଗୁରୁତ୍ୱ ଦିଆଯିବା କଥା ଏବଂ ଏଥି ନେଇକରି ଉଦ୍ୟାନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆଗକୁ ଆସିବା କଥା। ଏଇଟା ତାଙ୍କର ଡ୍ୟୁଟି ଭିତରେ ଆସୁଛି, ଏଇଟା ତାଙ୍କ କାମ, କିନ୍ତୁ ସେଥିରେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କଲା ଭଳିଆ ଦୃଶ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ କେବଳ ଟାଳୁଟଳ ନୀତି ଅବଲମ୍ବନ କରିଛନ୍ତି ତାହା ନୁହେଁ, ଏମାନଙ୍କର ଯେହେତୁ ଉଦାସୀନତା ରହିଛି, ସେ ଉଦାସୀନତା ମନୋଭାବକୁ ହିଁ ଚାଷୀମାନେ ଆସିକି ପ୍ରତିବାଦ ମଧ୍ୟ କରୁଛନ୍ତି। ଆଉ ସମସ୍ୟା ଯେପରି ଭାବରେ ଆମେ ପୂର୍ବରୁ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେଉଥିଲେ, ଏ ସମସ୍ୟା ଏବେର ନୁହଁ, ପ୍ରତିବର୍ଷ ଏ ସମସ୍ୟା ଦେଖାଦେଉଛି। ଆଉ ଯେଉଁ ଚାଷୀମାନେ ଆପଣ ଦେଖୁଛନ୍ତି ବୋରିଗୁମାର ଏବେ ଆସିକି ଏଠାରେ ପହଞ୍ଚନ୍ତି, ସେମାନଙ୍କର ଯେଉଁ ରହିଛନ୍ତି ଏଇ ଯେଉଁ ରହିଛନ୍ତି ଉଦ୍ୟାନ ବିଭାଗର ଯେଉଁ ନିର୍ଦ୍ଦେଶକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଲୋଚନା କିଛି ହେଇନି। ଆଉ ଆଲୋଚନା ହେବା ପରେ ଏହାର ନେଇକରି ନିଷ୍କର୍ଷ କିଛି ବାହାରିପାରେ, କିଛି ପ୍ରତିଶ୍ରୁତି ମଧ୍ୟ ମିଳିପାରେ। ତେବେ ସଂକ୍ଷେପରେ ସେ ଚାଷୀ ଭାଇଙ୍କଠାରୁ ହିଁ ପ୍ରତିକ୍ରିୟା ନେଇଯିବା, ପୂର୍ବରୁ ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଥିଲା କି ନାହିଁ। ସାର୍, ଆପଣ ଯେପରି ଭାବରେ କହୁଥିଲେ ଯେ ଏଇ ଯେଉଁ ସମସ୍ୟା ରହିଛି ବର୍ଷ ବର୍ଷ ରହିଛି, ବିଗତ ବର୍ଷରେ ମଧ୍ୟ ଏମିତି ହେଇଥିଲା, ଏମାନଙ୍କୁ କିଛି ଆପଣ ପ୍ରତିଶ୍ରୁତି ଦେଉଛନ୍ତି ନା ପ୍ରତିଶ୍ରୁତି ଦେଉନାହାନ୍ତି, ନା ପ୍ରତିବର୍ଷ ଆପଣମାନେ ଏମିତି ବିକ୍ଷୋଭ କରୁଛନ୍ତି?
ନା, ସେମାନେ ଖାଲି ଗୋଟେ ଜିନିଷ କହୁଛନ୍ତି, ଆମେ ଲେଖିଦେଇଛୁ, ଆମେ କରିଦେଇଛୁ, ଆମେ ଜଣେଇ ଦେଇଛୁ, ତାଙ୍କର ଦାୟିତ୍ୱ ସେତିକିରେ ସରିଲା। ପିଆଜ ମଞ୍ଜି ଅଟୋମେଟିକଲି ଏମାନଙ୍କର ଇଣ୍ଟରେଷ୍ଟ ନାହିଁ ଯଥାଶୀଘ୍ର ଆଣିକିରି ଟୁ the time ଚାଷୀ ପାଖରେ ପହଞ୍ଚାଇବା ପାଇଁ। ଚାଷୀ ପାଖରେ ଯଦି ଠିକ୍ ସମୟରେ ପହଞ୍ଚିଥାନ୍ତା ତାହେଲେ ଅମଳ ଭଲ ଭାବରେ ହେଇଥାନ୍ତା। ଆଉ ଏବେ ଯେଉଁ ପ୍ରକାର ବର୍ତ୍ତମାନ ପିଆଜର ଦର ହୁ ହୁ ହୋଇ ବଢ଼ି ଚାଲିଛି ମାର୍କେଟରେ, ଖାଉଟି ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆପଣମାନେ ବି ହଇରାଣ ହେଉଛନ୍ତି, ସେ ଯେଉଁ ଅଫିସର ସେମାନେ ବି ହଇରାଣ ହେଉଛନ୍ତି, ସେମାନେ ହଇରାଣ ହେବାକୁ ପଡ଼ିନଥାନ୍ତା। ଏବଂ ଏ ଅଞ୍ଚଳରେ କୋଲ୍ଡ ଷ୍ଟୋରର ନିହାତି ଆବଶ୍ୟକ ଅଛି। ଏମାନେ ତାର ପ୍ରୋଜେକ୍ଟ ତିଆରି କରି ଦେବା କଥା, ଏମାନେ ଦେଇଛନ୍ତି କି ନାହିଁ ସେଇଟା ବି ଆମକୁ କହୁନାହାନ୍ତି। ଆଉ ପିଆଜ ସେଡ୍, ଅନିଅନ୍ ସେଡ୍ ଯେଉଁଟା କିଛି ଛୋଟ ଛୋଟ ଚାଷୀକି ଦେବା କଥା, ଏମାନେ ସଲାସୁତୁରା କରି କାହାକୁ କାହାକୁ ଦେଇ ଦେଉଛନ୍ତି ଜଣାପଡ଼ୁନି।
ନିହାତି ଭାବରେ ମୌସୁମୀ ଶୁଣୁଥିଲେ, ସଙ୍ଗୀନ ଅଭିଯୋଗ ଆସୁଛି ଉଦାସୀନତା ଯୋଗୁଁ ନେଇକି ରହିଛି କୃଷି ବିଭାଗର ଏବଂ ଯେଉଁ ରହିଛି ବିଶେଷ କରି ଆମେ ଯଦି କହିବା ଯେ ହର୍ଟିକଲଚର ବା ଉଦ୍ୟାନ ବିଭାଗର ଅଧିକାରୀଙ୍କର କୋଉଠି ନା କୋଉଠି।
ବିଲକୁଲ ପଦ୍ମନାଭ, ବିଲକୁଲ ଇଏ ଚାଷୀଙ୍କର ଇଏ ଯୋଉ ଅଭିଯୋଗ ରହୁଛି, ଇଏ ଛୋଟ ଗୋଟେ ଅଭିଯୋଗ ନୁହେଁ। ପିଆଜର ଦର ଯୋଉଠି ଏତେ ମାତ୍ରାରେ ବଢି ଯାଉଛି, ସେ ସମୟରେ ଯୋଉମାନେ ଚାଷ କରିବା ପାଇଁ ଚାଷୀ ଆଗଭର ଅଛନ୍ତି, ଚାଷୀଙ୍କର ଇଚ୍ଛା ରହିଛି, ନକଲି ବିହନ ଦିଆଯାଉଛି, ବିହନ ଡେରିରେ ଦିଆଯାଉଛି, ଯାହା ବି କିଛି ତାଙ୍କର ସମସ୍ୟା ରହିଛି ତାକୁ ତୁରନ୍ତ ତାକୁ ଶୁଣିବାର ଆବଶ୍ୟକତା ରହିଛି, ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ନହେଲେ ହୁଏତ ଏ ପ୍ରକାର ଯେଉଁ ସ୍ଥିତି ରହିଛି, ପିଆଜର ଦର ଯେଉଁ ପ୍ରକାର ବଢ଼ି ଚାଲିଛି, ଇଏ ବହୁତ ଜଲ୍ଦି 100 ଉପରକୁ ଇଏ କିଲୋ ପ୍ରତି ଦର ମଧ୍ୟ ବଢ଼ିଯିବ। ତେଣୁ ୟାରି ଭିତରେ ଯଦି ଉଦ୍ୟାନ ବିଭାଗ କଥା କହିବା ଏବଂ ଯେଉଁ ଅଫିସର୍ସଙ୍କ କଥା କୁହାଯାଉଛି ବା ଅଧିକାରୀଙ୍କ କଥା କୁହାଯାଉଛି, କାଗଜ କଲମରେ କେବଳ ସୀମିତ ରଖିଦେଲେ ଚଳିବ ନାହିଁ। ଆମେ କହିବା କି ଫିଲ୍ଡକୁ ଓହ୍ଲାଇବା ପାଇଁ ପଡ଼ିବ, ଯାଇକି ଦେଖିବା ପାଇଁ ପଡ଼ିବ କି କ'ଣ ଅସୁବିଧା ରହିଛି, ତାପରେ ହୁଏତ ଏ ସମସ୍ୟାର ସମାଧାନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।